ଆସନ୍ତୁ ସିଧାସଳଖ କଥା ହେବା 2026 ପାଇଁ ଟଙ୍କା ସଞ୍ଚୟର ସାତଟି ସ୍ମାର୍ଟ ନିୟମ ବିଷୟରେ। ଏଗୁଡ଼ିକୁ କିଛି ଏମିତି ଅଭ୍ୟାସ, ଯାହା ଆୟ ଯେତେ ବି ହେଉନା କାହିଁକି ସମସ୍ତଙ୍କ କାମରେ ଆସିବ।
ଆଚ୍ଛା, ଆସନ୍ତୁ ଗୋଟେ କଥା ଚିନ୍ତା କରିବା। କ'ଣ ଆମେ ଏମିତି ଏକ ସମୟ ଆଡ଼କୁ ଯାଉଛେ ଯେଉଁଠି ଟଙ୍କା ରୋଜଗାର କରିବା ଅପେକ୍ଷା ଥିବା ଟଙ୍କାକୁ ଠିକ୍ ଭାବରେ ପରିଚାଳନା କରିବା ବେଶୀ ଜରୁରୀ ହୋଇପଡ଼ିବ?
ଆଉ ଏହାର ଉତ୍ତର ହେଉଛି ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯେମିତି ମହଙ୍ଗା ମାଡ଼ ବଢ଼ି ଚାଲିଛି ଆଉ ଆର୍ଥିକ ସ୍ଥିତି ଅନିଶ୍ଚିତ ରହୁଛି, କେବଳ ଅଧିକ ରୋଜଗାର କରିଦେଲେ ସବୁକିଛି ହେଇଯିବନି। ପ୍ରକୃତ କଥା ହେଉଛି, ଯିଏ ନିଜ ଟଙ୍କାକୁ ଅନୁଶାସନର ସହ ପରିଚାଳନା କରିପାରିବ, ସେ ହିଁ ଆଗକୁ ଯାଇ ଆର୍ଥିକ ସୁରକ୍ଷା ପାଇପାରିବ।
ଠିକ୍ ଅଛି, ତେବେ ଏହାକୁ ଭଲ ଭାବରେ ବୁଝିବା। ଆମେ 2026 ମନି ଚ୍ୟାଲେଞ୍ଜରୁ ଆରମ୍ଭ କରିବା, ତାପରେ 50-30-20 ଭଳି ମୌଳିକ ନିୟମ ଦେଖିବା, କିଛି ଡିଜିଟାଲ ଉପକରଣ ବିଷୟରେ ଜାଣିବା ଆଉ ଶେଷରେ ଆବେଗପୂର୍ଣ୍ଣ ଖର୍ଚ୍ଚକୁ କେମିତି ନିୟନ୍ତ୍ରଣ କରିହେବ ସେ ବିଷୟରେ କଥା ହେବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ଆମେ କୌଣସି ଜଟିଳ ସିଦ୍ଧାନ୍ତ ବିଷୟରେ କଥା ହେବାକୁ ଯାଉନି, ବରଂ ଆମେ ସେହି ସରଳ ଆଉ ବ୍ୟବହାରିକ ନିୟମଗୁଡ଼ିକ ବିଷୟରେ ଜାଣିବା, ଯାହା ଆର୍ଥିକ ଭାବେ ସଫଳ ଲୋକମାନେ ଚୁପଚାପ ପ୍ରତିଦିନ ପାଳନ କରନ୍ତି।
ଆଉ ଏବେ ଆସୁଛି ପ୍ରଥମ ନିୟମ, ଯାହାକୁ ସାରା ବିଶ୍ୱର ଆର୍ଥିକ ବିଶେଷଜ୍ଞମାନେ ଟଙ୍କା ପରିଚାଳନାର ମୂଳଦୁଆ ବୋଲି କହିଥାନ୍ତି। ଏଇଟା ବହୁତ ମଜାଦାର।
ଦେଖନ୍ତୁ, ଏହି ଚିତ୍ରଟି କେତେ ସୁନ୍ଦର ଭାବେ ସବୁକିଛି ବୁଝାଇ ଦେଉଛି। ଆମ ଆୟର 50% ଯିବା କଥା ଆମର ଜରୁରୀ ଆବଶ୍ୟକତା ପାଇଁ, ଯେମିତି ଘର ଭଡ଼ା, ଖାଇବା ପିଇବା। 30% ହେଉଛି ନିଜ ଇଚ୍ଛା ପାଇଁ, ଯେମିତି ସିନେମା ଦେଖିବା କିମ୍ବା ବୁଲାବୁଲି କରିବା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ 20% ସିଧା ସଞ୍ଚୟ ଏବଂ ନିବେଶ ପାଇଁ।
ଏଇଠି ସବୁଠୁ ବଡ଼ କଥା ହେଉଛି ମାନସିକତାର ପରିବର୍ତ୍ତନ। ସଞ୍ଚୟ ମାନେ ମାସ ଶେଷରେ ଯାହା ବଳିଲା ତାହା ନୁହେଁ ନା, ଦରମା ଆସିବା ମାତ୍ରେ ପ୍ରଥମ ବିଲ୍ ଭାବରେ ସେହି 20%କୁ ନିଜ ଭବିଷ୍ୟତ ପାଇଁ ଅଲଗା କରିଦେବା ଉଚିତ। ଏହାକୁ କୁହନ୍ତି ପେ ୟୋରସେଲ୍ଫ ଫର୍ଷ୍ଟ। ଠିକ୍ ଅଛି, ନିୟମ ତ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା କେଉଁ ଆଧୁନିକ ଉପକରଣଗୁଡ଼ିକ ଏହି ନିୟମକୁ ଆହୁରି ସହଜ କରିବାରେ ସାହାଯ୍ୟ କରିବ।
ଆଜିକାଲି ଟେକ୍ନୋଲୋଜି ଯୋଗୁଁ ବଜେଟ୍ କରିବା ଆଉ ମୁଣ୍ଡବିନ୍ଧାର କାରଣ ନୁହେଁ। ୱାଲେଟ୍, ମନିଭ୍ୟୁ ଭଳିଆ ଆପ୍ ସ୍ୱୟଂଚାଳିତ ଭାବେ ସବୁ ଖର୍ଚ୍ଚର ହିସାବ ରଖନ୍ତି। ଏହାଦ୍ୱାରା ସ୍ପଷ୍ଟ ଭାବେ ଜଣାପଡ଼େ ଟଙ୍କା କେଉଁଠି ଯାଉଛି, ସେ ଅନଲାଇନ୍ ସପିଂ ହେଉ କି ବାରମ୍ବାର ଖାଇବା ଅର୍ଡର କରିବା। ଆଉ ଥରେ ଏହା ଜଣାପଡ଼ିଗଲେ ଖର୍ଚ୍ଚ କମେଇବା ବହୁତ ସହଜ ହୋଇଯାଏ।
ଆମେ ସମସ୍ତେ ଏଇ ଭୁଲ କରିଥାଉ, ଛୋଟ ଛୋଟ ମାସିକ ସବସ୍କ୍ରିପସନ୍ ନେଇଯାଉ ଆଉ ତାପରେ ଭୁଲିଯାଉ। କିନ୍ତୁ ଏହି ଛୋଟ ଛୋଟ ଖର୍ଚ୍ଚ ବର୍ଷ ଶେଷରେ ଏକ ବହୁତ ବଡ଼ ଆକାର ନେଇଯାଏ। ତେଣୁ ଥରେ ବସି ନିଜ ସବସ୍କ୍ରିପସନ୍ ତାଲିକା ଦେଖନ୍ତୁ। ଯାହା ବ୍ୟବହାର କରୁନାହାନ୍ତି, ତାକୁ ବନ୍ଦ କରିଦିଅନ୍ତୁ। ଦେଖିବେ କେତେ ଟଙ୍କା ବଞ୍ଚିବ।
ଆଉ ଗୋଟିଏ ମଜାଦାର ଡିଜିଟାଲ ଉପାୟ ହେଉଛି କ୍ୟାଶବ୍ୟାକ୍ ଓ ରିୱାର୍ଡର ଫାଇଦା ଉଠାଇବା। ଆମେ ଯେଉଁ ଖର୍ଚ୍ଚ କରିବା କଥା, ତାକୁ ଯଦି କ୍ରେଡିଟ୍ କାର୍ଡ କିମ୍ବା UPI app ମାଧ୍ୟମରେ କରୁ, ତେବେ ସେଥିରୁ ମିଳୁଥିବା ଛୋଟ ଛୋଟ ରିୱାର୍ଡ ପଏଣ୍ଟ ମିଶି ବର୍ଷ ଶେଷରେ ଏକ ଭଲ ପରିମାଣର ମାଗଣା ଟଙ୍କା ପାଲଟିଯାଏ।
ହେଲେ ଆର୍ଥିକ ଚତୁରତା କେବଳ ଆପ୍ରେ ସୀମିତ ନୁହେଁ, ଏହା ଆମ ଦୈନନ୍ଦିନ ଜୀବନର ଛୋଟ ଛୋଟ ଅଭ୍ୟାସରେ ଲୁଚି ରହିଛି।
ଏଇଟା ତ ସମସ୍ତେ ଜାଣନ୍ତି, କିନ୍ତୁ କେବେ ହିସାବ କରିଛନ୍ତି କି ବାରମ୍ବାର ବାହାରୁ ଖାଇବା ଅର୍ଡର କରିବା ଆଉ ଘରେ ରୋଷେଇ କରିବାର ଖର୍ଚ୍ଚ ଭିତରେ ଆକାଶ ପାତାଳ ତଫାତ୍? ଘରେ ରୋଷେଇ କେବଳ ଶସ୍ତା ନୁହେଁ, ବରଂ ବହୁତ ସ୍ୱାସ୍ଥ୍ୟକର ମଧ୍ୟ।
ଏମିତି କିଛି ଖର୍ଚ୍ଚ ଅଛି ଯାହା ଆମ ଆଖିରେ ସହଜରେ ପଡ଼େନି, ଯେମିତି ବିଜୁଳି ଆଉ ପାଣି ବିଲ୍। କିନ୍ତୁ LED bulb ବ୍ୟବହାର କରିବା କିମ୍ବା ଏସିକୁ 24 ଡିଗ୍ରୀ ସେଲସିୟସରେ ଚଲାଇବା ଭଳି ଛୋଟ ଛୋଟ ପରିବର୍ତ୍ତନ ମାସିକ ବିଲ୍ରେ ଶହ ଶହ ଟଙ୍କା କମାଇପାରେ।
ଏସବୁ ପରେ ଆସୁଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଆଉ ତା ହେଉଛି ନିଜ ଉପରେ ନିୟନ୍ତ୍ରଣ। କାରଣ ସବୁଠୁ ବଡ଼ ଆର୍ଥିକ ଭୁଲ ସେତେବେଳେ ହୁଏ ଯେତେବେଳେ ଆମେ ଆବେଗରେ ଆସି କିଛି କିଣି ପକାଉ।
ଏଥିପାଇଁ ଏକ ଶକ୍ତିଶାଳୀ ନିୟମ ହେଉଛି 30 ଦିନର ନିୟମ। ଯେତେବେଳେ କୌଣସି ଅନାବଶ୍ୟକ ଜିନିଷ କିଣିବାକୁ ଇଚ୍ଛା ହେଉଛି, ତାକୁ ତୁରନ୍ତ ନ କିଣି ଏକ ୱିଶ୍ ଲିଷ୍ଟରେ ରଖିଦିଅନ୍ତୁ। 30 ଦିନ ଅପେକ୍ଷା କରନ୍ତୁ। ଯଦି 30 ଦିନ ପରେ ବି ସେହି ଜିନିଷଟି ସତରେ ଦରକାର ବୋଲି ଲାଗୁଛି, ତେବେ ଯାଇ କିଣନ୍ତୁ। ଦେଖିବେ, ଅଧିକାଂଶ ସମୟରେ ସେହି ଇଚ୍ଛା ଚାଲିଯାଇଥିବ।
ତେବେ ଚାଲନ୍ତୁ ଶେଷ ଥର ପାଇଁ ଏହି ସାତୋଟି ସ୍ମାର୍ଟ ରଣନୀତିକୁ ମନେ ପକାଇବା।
ଆମେ 50-30-20 ନିୟମରୁ ଆରମ୍ଭ କଲେ, ଡିଜିଟାଲ ଆପ୍ ଓ କ୍ୟାଶବ୍ୟାକ୍ର ବ୍ୟବହାର ଦେଖିଲେ, ଘରେ ରୋଷେଇ ଓ ଶକ୍ତି ସଞ୍ଚୟ ଭଳି ଅଭ୍ୟାସ ବିଷୟରେ ଜାଣିଲେ, ଆଉ ଶେଷରେ ଆବେଗପୂର୍ଣ୍ଣ ଖର୍ଚ୍ଚକୁ ରୋକିବା ପାଇଁ 30 ଦିନର ନିୟମ ଶିଖିଲେ। ଏହା ହିଁ ଆର୍ଥିକ ଅନୁଶାସନର ମୂଳଦୁଆ।
ଆଉ ଏସବୁ କରିବାର ଫଳ କ'ଣ? ଫଳଟା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏଇ ଛୋଟ ଛୋଟ ଅଭ୍ୟାସଗୁଡ଼ିକୁ ଆପଣାଇଲେ ବର୍ଷ ଶେଷ ସୁଦ୍ଧା 1.5ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସଞ୍ଚୟ ହୋଇପାରିବ। ଏହା ହିଁ ସ୍ମାର୍ଟ ଅଭ୍ୟାସର ଶକ୍ତି। ମନେ ରଖନ୍ତୁ, ଟଙ୍କା ସଞ୍ଚୟ କରିବା କୌଣସି ରକେଟ୍ ବିଜ୍ଞାନ ନୁହେଁ। ଏହା କେବଳ ଅନୁଶାସନ ଏବଂ କିଛି ବୁଦ୍ଧିମାନ ନିଷ୍ପତ୍ତିର କଥା। ଆଉ ଏହାର ଆରମ୍ଭ ଆଜି ହିଁ ଗୋଟିଏ ଛୋଟ ପଦକ୍ଷେପରୁ ହୋଇପାରେ।
ତେବେ ଶେଷରେ ପ୍ରଶ୍ନ ହେଉଛି, ଏହି ସାତୋଟି ନିୟମ ମଧ୍ୟରୁ କେଉଁଟିକୁ ଆପଣାଇ ଆଜି ହିଁ ନିଜ ସଞ୍ଚୟ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି?